ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବପ୍ରଥମେ କେନ୍ ମନୁଷ୍ୟ ଜନ୍ମ ହେଇଥିଲେ ଆଉ ମଣିଷ ଜନ୍ମଟା କେନ୍ତା ଭାବରେ ତିଆରି ହେଇଥିଲା, ଆଜ୍ଞାଙ୍କର ପ୍ରଶ୍ନ ହେଲା ଏଇଟା। ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ଇ ସୃଷ୍ଟିର ବିଧାନ କଥା କହୁଛି ଶୁଣ। ଆଗୋ ବ୍ରହ୍ମାଙ୍କ ମୁଖରୁ ଯହୁଁ ସରସ୍ୱତୀ ଜନ୍ମ ହେଲେ, ସରସ୍ୱତୀ ସଙ୍ଗେ ବ୍ରହ୍ମା ରମଣ କରିଲେ।
କରିଲେ।
ଆଗୋ ସରସ୍ୱତୀ ଗର୍ଭରୁ ଦେଖ ମନୁ ଋଷି ଜନ୍ମ।
ଜନ୍ମ।
ଆଗୋ ମର୍ତ୍ତ୍ୟ ମଣ୍ଡଳେ ଦେଖ ମନୁଷ୍ୟ ହେଲେଟି ଜନମ।
ଜନମ।
ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ। ତ ବ୍ରହ୍ମା ଯେତେବେଳେ ସୃଷ୍ଟିକେ ସିର୍ଜନା କଲେ, ତ ମାତା ସରସ୍ୱତୀଙ୍କର ସଙ୍ଗେ ରମଣ କରବାର ପାଇଁ ତାଙ୍କର ଗୋଟେ କାରଣ ରମଣ କରିଥିଲେ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ବ୍ରହ୍ମାଙ୍କର ଝିଅ ହଉଛନ୍ ମାତା ସରସ୍ୱତୀ, କିନ୍ତୁ ସରସ୍ୱତୀ ସଙ୍ଗେ ବ୍ରହ୍ମା ରମଣ କାହିଁ କଲେ? ଯେତେବେଳେ ସୃଷ୍ଟିକୁ ସିର୍ଜନା କଲେ, ନଦୀ ନାଲା କୀଟ ପତଙ୍ଗ ଗଛ ପତ୍ର ଅନେକ ଦ୍ରବ୍ୟ ବନାଲେ ପ୍ରଭୁ ବ୍ରହ୍ମଦେବ। ତ ସେନ କାଣା ହେଇଥିଲା?
ହଁ, ଧ୍ୱନି।
ତ ବ୍ରହ୍ମା ଦିନେ ଚିନ୍ତା କଲେ, ମୁଇଁ ଯେନ୍ ବିଶ୍ୱ ବ୍ରହ୍ମାଣ୍ଡ ପୃଥିବୀକେ ସିର୍ଜନା କରିଛେ, ପୃଥିବୀର ହାଲଚାଲ ବିଶ୍ୱବସ୍ତୁ କେନ୍ତା ଅଛି, ମୁଇଁ ଟିକେ ଯାଏସି ବୁଲିକରି ଆସିବି ବୋଇଲେ।
କଲେ। ବନେଇଛେ।
ଆଉ ବ୍ରହ୍ମା ଯେତେବେଳେ ସ୍ୱର୍ଗରୁ ମର୍ତ୍ତ୍ୟକେ ଆସିଛନ୍, ସବୁ ସୃଷ୍ଟିଟା ଅତି ସୁନ୍ଦର ଭାବରେ ଚାଲୁଛି, କିନ୍ତୁ କାହାର ମୁଖରେ ଧ୍ୱନି ଶବ୍ଦଟା ନେଇ ହେଉथे। ତ ନଦୀ ନାଳା ବୋହି ଯାଉଛି, କିନ୍ତୁ ସେ ନଦୀ ନାଳାର ଶବ୍ଦ ନେଇ ନା।
ଆବାଜ ନେଇ ନା।
ଶବ୍ଦ ନେଇ ନା। ନଦୀ ନାଲା ବୋହିଲେ କେନ୍ତା ଶବ୍ଦ ଆସିବାର କଥା? ଖୁଲୁ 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 ଖୁଲୁ। ପବନ କେନ୍ତା ଆସିବାର କଥା? ସ କରି। ଚିରେ ଚିଙ୍ଗୁଲ କେନ୍ତା କାନ୍ଦବାର କଥା?
ଚିଅଁ, ଚିଅଁ।
ଚି ଚାଁ କାନ୍ଦବାର କଥା। କିନ୍ତୁ ସମସ୍ତେ ଜନ୍ମ ହେଲେ, କାହାର ତୁଣ୍ଡରେ ଧ୍ୱନି ଶବ୍ଦଟା ନେଇ ହେଲା। ତ ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ, ମୋର ସୃଷ୍ଟି କରବାର ତି କାଣା ଅବହେଳା ହେଲା କେ ବୋଲିକରି ତାଙ୍କର ମୁଖରେ ମା ସରସ୍ୱତୀକୁ ଜନ୍ମ କଲେ। ତ ସରସ୍ୱତୀ ଜନ୍ମ ହେଲା ସମୟରେ ହିଁ ସେମାନେ ବୀଣା ଧାରଣ କରିଥିଲେ।
କରିଥିଲେ।
ତ ବୀଣା ଧାରଣ ଯେତେବେଳେ କରିଥିଲେ, ତ ମା ସରସ୍ୱତୀକୁ ମର୍ତ୍ତ୍ୟମଣ୍ଡଳକେ ପଠେଇଥିଲେ ବ୍ରହ୍ମା। ତ ତମେ ହଉଛ ଆଜିଠାରୁ
ବୀଣାଦାତ୍ରୀ।
ଶବ୍ଦର ଦେବୀ, ବାକ୍ୟ ଦେବୀ।
ବାକ୍ୟ ଦେବୀ।
ବାକ୍ୟ ବୋଲେ ଆମର ତୁଣ୍ଡ, କଥା ଯେନ୍ଟା କହିছে ସେଟା ବାକ୍ୟ ଦେବୀ।
ହଁ।
ଆଜିଠାରୁ ଇ ବିଶ୍ୱ ବ୍ରହ୍ମାଣ୍ଡରେ ତମର ଧ୍ୱନି ଶବ୍ଦକେ ପ୍ରଦାନ କର।
କର।
ମାତା ସରସ୍ୱତୀ ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡକେ ଆସିକରି ତାଙ୍କର ବୀଣା ବାଦ୍ୟ ଆରମ୍ଭ କରିଥିଲେ, ଇ ଶବ୍ଦରେ ସମସ୍ତେ କଥା କହିପାରିଥିଲେ। ତ ସର୍ବପ୍ରଥମେ ବ୍ରହ୍ମା ତାଙ୍କର ରୂପ ଯୌବନକୁ ଦେଖିକରି ବିଭୋର ହେଇଗଲେ ଆଉ ମାତା ସରସ୍ୱତୀଙ୍କୁ ରମଣ କରିବା ପାଇଁ ଇଚ୍ଛା କଲେ ବ୍ରହ୍ମଦେବ। ତ ମାତା ସରସ୍ୱତୀ ଚାରି ଦିଗକେ ପଲାଲେ। ପୂର୍ବ ଦିଗକୁ ଯେତେବେଳେ ଲୁଚବା ପାଇଁ ପଲାଇଲେ, ବ୍ରହ୍ମା ଆଉ ଗୋଟେ ମୁଣ୍ଡ ବାହାର କଲେ।
କଲେ।
ପଶ୍ଚିମ ଦିଗକୁ ଯେତେବେଳେ ଲୁଚବାକୁ ପଲାଲେ, ଆଉ ଗୋଟେ ମୁଣ୍ଡ ବାହାର କଲେ। ଏନ୍ତା କରି ଚାରିଟା ଦିଗରେ ଲୁଚବା ପାଇଁ ଗଲେ ମା ସରସ୍ୱତୀ, ଚାରି ମୁଖ ବ୍ରହ୍ମା ହେଇଗଲେ।
ଚତୁର୍ମୁଖ ବ୍ରହ୍ମା।
ସ୍ୱର୍ଗପୁରକୁ ମଧ୍ୟ ଯାଇଥିଲେ ମା ସରସ୍ୱତୀ ଲୁଚିବା ପାଇଁ, ଆଉ ଗୋଟେ ପଞ୍ଚମୁଣ୍ଡ ବାହାର କଲେ ବ୍ରହ୍ମା। ଶେଷକେ ବାଧ୍ୟ ହେଇକରି ତାଙ୍କର ସଙ୍ଗେ ପିରତି କରିଥିଲେ।
ହଁ, ହଁ।
ତ ବ୍ରହ୍ମାଙ୍କର ବ୍ରହ୍ମରୁ ମା ସରସ୍ୱତୀଙ୍କର ଗର୍ଭରୁ ସ୍ୱୟଂ ମନୁ ଋଷି ସର୍ବପ୍ରଥମେ ଜନ୍ମ ହେଇଥିଲେ।
ଗର୍ଭରୁ। ବାହାରଲେ।
ତାପରେ ମଣିଷ ଜନ୍ମ ଯେତେବେଳେ ବ୍ରହ୍ମା ତିଆରି କଲେ, କେନ୍ତା ଭାବରେ ତିଆରି କଲେ ଶୁଣୁଥା।
କେନ୍ତା କଲେ?
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନି ହୋ ଛଅ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶିଣ ବିରାଜ ତେଜ। ଆଗୋ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ।
ହଁ ହଁ
ନନୀର ଆଗୋ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଆଗୋ ପବନ ସ୍ୱରୂପେ ବିରାଜୁଥିଲା। ଆଗୋ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗୋ ଜୀବ ପରି ହେଲା 8 ଦିନରେ। ଆଗୋ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ। ଏମା 9 ଦିନ ଠାରୁ ଗୋ ସପ୍ତ ମାସ ଯାଏ ଇ ପିଣ୍ଡ ସିଜିନା ହୋଇଲା ମୋର ଗେଲେ ମାତା ଗର୍ଭବାସ ଗଲା।
ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
କପାଲେ।
ଯେନ୍ ସମୟରେ ମାତା ଏବଂ ପିତା ମିଶିକରି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ପଡ଼ିଯାଏସି।
ହଁ, ହଁ। ଓହୋ।
ତ ମାତାଙ୍କର ଫୁଲଟା ଆପେ ଆପେ ମୁଦ୍ରିତ ହେଇଯାଏସି।
ଏ ମାର ପେଟ ଭିତରେ ଗୋଟେ ଫୁଲ
ହଁ, ଫୁଲ ଥିସି, ସେଟା ଗର୍ଭ ଫୁଲ କହସନ୍। ତ ବ୍ରହ୍ମକେ ଯେତେବେଲେ ମାଙ୍କର ଗର୍ଭ ଭିତରେ 8 ଦିନ ପୁରି ଯାଏସି, 8 ଦିନ ପୁରଲା ମାତ୍ରକେ ଇ ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି ହେସି।
8 ଦିନ ପଡଲା।
8 ଦିନ ପୁରଲା ମାତ୍ରକେ, 8 ଦିନ ଠାନୁ 7 ମାସ ଯାଏ ଗଣି ନେବ ବୋଇଲେ ଆମର ଇ ସାରା ଶରୀରଟା ନିର୍ମାଣ ହେଇଯାଏସି।
ଏଟା କେନ୍ତା ବତରେ ହଉଛେ?
ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ମଣିଷ ଜନ୍ମ ତିଆରି କଲେ, ସର୍ବପ୍ରଥମେ ଆମର ଇ ଶରୀର ତିଆରି କଲେ ଯେ କେନ୍ ଜିନିଷଟାକେ ପହଲା ବନେଇଥିଲେ ଜାଣିଛ?
କଲେ। ଏ ମାଇନର ତେନର ସେଣ୍ଟର ନ ଅଛେ ଯେ ପହଲା ବଣକି ବନିଥିବା।
ଭାଗ ଗୋ ପିଲା। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ। ସର୍ବପ୍ରଥମେ ବ୍ରହ୍ମଦେବ ଇ ଆମର ମଣିଷ ଜନ୍ମର ତିଆରି କଲେ ଯେ ଇ ତାଲୁକାକେ ନିର୍ମାଣ କରିଥିଲେ।
କଲେ ଗୋ।
ଏ ମାଇ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନରେ ଗୋ ଇ କପାଳ ହେଲା।
ହେଲା।
ଆଗ 27 ଦିନ ଗୋ ଇ କଣ୍ଠ ହୋଇଲା। ଆଗ 36 ଦିନରେ ଇ ମୁଖ ନିର୍ମାଣ, ଇ ଶରୀର ନିର୍ମାଣ କହୁଛି ଶୁଣ ଗେଲେଇ ଲୋ ନନୀରେ ଶୁଣୁଥା ତ ବ୍ରହ୍ମ ଜ୍ଞାନ। ନନୀଲା, ଆଗ 45 ଦିନ ଇ ନାସା ହଇଲା।
ଏ ମାଇ, ନାଂସା ଫେଲା।
ଗର୍ଭ ଭିତରେ ନାଂସା ଥିବା, ନାଂସା ଫେବା।
ଏଟା ତ 45 ଦିନେ ନାଂସା ଫେଲା।
ନାଂସା ନାଇଁ କହବାର ଗୋ। 45 ବେଲେ 1 ମାସ 15 ଦିନ କେ 45 ଦିନ କୁହାଯାଏସି। ତ ମାଙ୍କର ଗର୍ଭରେ ଯେତେବେଲେ ଛୁଆକେ 45 ଦିନ ହେଇଯାଏସି ବୋଇଲେ ଆମର ଇ ଦୁଇଟା ନାସା, ନାସା ବୋଇଲେ ନାକକେ ନାସା କହେସନ୍। ଇ ନାସାଟା ବନେଇଥିସି।
ହଁ।
ଆଗ 45 ଦିନ ଇ ନାସା ହଇଲା, ଆଗ 54 ଦିନରେ ଇ କର୍ଣ୍ଣ ହଇଲା, ଆଗ 62 ଦିନରେ ଗୋ ଇ ଚକ୍ଷୁ ହଇଲା।
ଏ ମାଇ, ଚକ୍ଷୁ ବୋଇଲେ ବି ନାଇଁ ହୁଏ।
ହଁ।
ପିଆଜ କଟା ଚକ୍ଷୁ ସେ ହେଲା, କି ବୋକା ପୂଜା ଚକ୍ଷୁ ସେ ହେଲା, କି
ହଁ। ଚକ୍ଷୁ ନି ବୋଲବାର, ଚକ୍ଷୁ ନି କହବାର, ଚକ୍ଷୁ କହୁଛେ। ଚକ୍ଷୁ ବୋଲନ୍ତେ ଆମର ନୟନ।
ନୟନ ବେଲେ ଆଖି।
ହଁ, ଇ ଆଖିଟା 62 ଦିନରେ ବନିଥାଏ। ଆଗ 62 ଦିନରେ ଗୋ ଇ ଚକ୍ଷୁ ହୋଇଲା।
ହୋଇଲା।
ଏ ମା, 72 ଦିନରେ ଗୋ ଇ ହୃଦୟ କଲା।
କଲା।
ଆଗ ନାଭି 81 ଦିନେ ହୋଇଲା।
ହୋଇଲା।
ଏ ମା, 90 ଦିନରେ ଗୋ ଗୁହ୍ୟ ଦ୍ୱାର ହେଲା।
ହେଲା।
ଏ ମା, 90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ।
ସାରାପ ଦେଲା ନା?
ନାଇଁ, ଖାଲି ସିଟ୍ ବସାବାର ଅଛି।
ନାଇଁ, ନାଇଁ, ଆମେ କଲି ଯୁଗରେ ଯେନ୍ତା ଘରଟେ ବନାଲେ, ଆନା ଜାନା କରିବା ପାଇଁ ବାଟ ଦୁଆର ଝରକା ନାଇଁ ବନାସୁଁ?
ହଁ। ହଇ ଗୋ।
ଭଗବାନ ବ୍ରହ୍ମା ଯେତେବେଲେ ମଣିଷ ଜନ୍ମ ବନାଲେ, ଇ ଶରୀର ମଧ୍ୟରେ ସେନ୍ତା 13ଟା କଣା ଛାଣି ଦେଇଛନ୍।
ହଁ, ହଁ। 13ଟା କଣା?
ହଁ ଲୋ ବନି।
ମା ଗୋ।
ଏ ଭାଇ, ମାନେ ଶରୀର ନେ 13ଟା କଣା?
ହଁ, 13ଟା କଣା।
ଓଏ ଗୋ, କେତେବେଲେ ଚାଲତେ ଚାଲତେ ଝଟଲେ ହେଇଗଲେ, କଟା ଗୋଟେ କଚକି ହେଲେ ଖୁନ ବାହାରି ଯାଉଛି। ଆରେ ମାନର ଶରୀରରେ 13ଟା କଣା ଅଛେ ବେଲେ ଖୁନ କେନ୍ତା ଗଦେଇ ନି ହେବା?
ଯାହା କହେମୁ ବାବୁ, ପୁରାଣର କଥା କହେମୁ। ଆଜ୍ଞା ପଚରାଲେ ବୋଲି ଗୋସନା ମୁଇଁ କଥା ବୁଝେଇ କରି କହିଦଉଛେ। ତମେ ପୁରାଣ ସହିତ ପ୍ରମାଣ ଦେଇକରି ମୁଇଁ ଏଇ ସଭା ମଧ୍ୟରେ ସେ କଣା ମାନକେ ଦେଖେଇ।
ହଁ, ଦେଖା ତ।
ଏ, ଚାଲ ତୋର ଥି କଣା ଦେଖମୁ, ଚାଲ।
ତୋକେ ଲାଜ ନିଗାଡ଼।
ଇନ ତମେ ଶୁଣୁଥ ଆଉ ମୁଇଁ ନନୀକେ କହିଦଉଛେ।
ହଁ।
ଶରୀର ମଧ୍ୟରେ ଆମର ଦୁଇଟା ଆଖି।
ଦୁଇ ହେଲା।
ଦୁଇଟା ଆଖି ଦୁଇଟା ହେଲା।
ହଁ।
କାନ ଦୁଇଟା।
ଚାର ହେଲା।
ନାକ।
ଛଅ।
ଦୁଇଟା ସ୍ତନ।
ଆଠ।
ଗୁହ୍ୟ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ।
10।
ଶରୀର ମଧ୍ୟରେ ଲୋମରେ ଗୋଟେ କଣା ରହେସି।
11।
ଆର ବୁଆର ଦିନେ ଦେଖ, ଗାଁ ଲୋକ, ଇ ଲୁମ ନେ କଣା ଅଛି କେନ? ଇ ଭିତରେ କେନ୍ତା କଣା ଥିବା ବେଲେ?
ଇହାଦେ ଦେଖ, ଶୀତ ଋତୁ ପଲେଇ ଯିବା, ତାପରେ ଖରା ଋତୁ ଆସବା।
ଆସୁଛେ।
ଖରା ଋତୁ ଆସଲା ପରେ ଆମେ ଯେନ୍ତା ପ୍ରୋଗ୍ରାମ କରମୁ ବେଲେ ଆମର ଶରୀର ଦେହ ସାରା ଝାଲ ପାଣିଆ ଅଂଶଟା ବାହାରବା। ହେ ପାଣି ଅଂଶଟା କେନୁ ବାହାରସି?
ଏ ମାଇ, ଭିତରେ ଇ ଛୋଟ ଛୋଟ ପାଇପ
ଇଟା ଶିରା ପ୍ରଶିରା ବାବୁ, ଆର୍ ଯେନ୍ଟା ଲୋମରେ କଣା ରହୁଛି ସେଥିନୁ ପାଣି ବାହାରସି। 11ଟା କଣା ହେଲା।
ହଁ।
ଆମର ତୁଣ୍ଡ ଗୋଟେ।
12 ହେଲା।
ତାଲୁକାରେ ଗୋଟେ କଣା।
13 ହେଲା।
ଏନ୍ତା କରି ଶରୀର ମଧ୍ୟରେ 13ଟା କଣା ଭଗବାନ ବ୍ରହ୍ମଦେବ ଛାଣି ଦେଇଛନ୍ତି।
ଛାଡ଼ି ଦେଇଛ।
ହେଥିଲାଗି ଛୁଆ ଜନ୍ମ ହେଲା ପରେ ତାଲୁ ନେଇ ଜୁରି ଥାଏ ଗୋ, ଲବ୍ ଲବ୍ ଘିଚୁଥିସି।
ଏ ମୋର ଚାଲୁ ଜୁରଲେ ନା ଦେଖି ଦେଖ।
ତୁଇ ତ ବୁଢା ହେଲୁ ନା ରେ ଗାଁଡ଼ ସାଲା।
ଆଗଇ 90 ଦିନରେ ଗୋ ଗୁହ ଦ୍ୱାର ହେଲା। ଏ ଗେଲେଇଲୋ ମୋର ନଣନ୍ଦେ ହୋ, ହେଲେ ଶୁଣ ରେ ନବ ଛଇଲା, ହେଲେ ଶୁଣ ରେ ନବ ଛଇଲା।
साजन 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 तेरे साजन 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 तुझे दुल्हन सजाऊं।
ତୋର ମା କେ ତୋକେ ଟୁକିଲ ଜନ୍ମ କରିଥିଲା ରେ ଗାଁଡ଼ ସୁଆ।
तेरी दुल्हन सजाऊंगी, तुझे अपना बनाऊंगी।
ए वादा किया वादा जो भी, वादा किया वादा जो भी, मैं तो वादा निभाऊंगा तेरी दुल्हन झिलमिल सी।
बोले रे मेरे बलैया। ଅନିଲ, ଇ ମଣିଷ ଜନ୍ମ ତିଆରି କଥା, ଶରୀରର ଅଧା କଥା ତମକୁ ବୁଝେଇ କରି କହିଲି।
ହୟ ଗୋ।
ଆଉ ଅଧା କଥା ତମକୁ ବୁଝେଇ କରି କହମା।
କହ ଗୋ।
ଆଗ ଇ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ମୋର ହଇଲା ପାଦ, ଆଗ 210 ଦିନେ ଗଇ ହେଲା ଅଙ୍ଗୁଲି, ଏମା 310 ଦିନେ ହେଲା କେ ନଖ, ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ସ୍ଥିତ। ଏମା ଲେଖେ ଦୀନବନ୍ଧୁ ମୂର୍ଖ ପାମ୍ବର। ଗୀତ ଗାଇଲେ ପୁରାଣ ଭେଟାବ।
ହଁ।
ମାଛ ମାରି ଗଲେ ଉଢ଼ା ଦେଖା।
ଦେଖାବ।
ଅବିଶ୍ୱାସ ଯଦି ଅଛି ବେଲେ ଅମୂଲ୍ୟ ରତ୍ନ ନିଧି ପୁରାଣରେ ପ୍ରମାଣ ମଧ୍ୟ ଅଛି।
ହଁ। ଅଛେ ଗୋ।
ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମ୍ବର। ଗେଲେଇଲୋ ଗେଲେଇଲୋ ଗେଲେଇଲୋ, ହେଲେ କୁଟେନ ମୁଣ୍ଡା ଗୁରୁ ଘର ଗେଲେଇଲୋ, ହେଲେ କୁଟେନ ମୁଣ୍ଡା ଗୁରୁ ଘର ଗେଲେଇଲୋ।